ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳର ପାତ୍ରପୁର ବ୍ଲକ ଆଗରେ ବିଜୁ ଜନତା ଦଳର ବିକ୍ଷୋଭ ପ୍ରଦର୍ଶନ ଏବଂ କେନ୍ଦ୍ରସରକାରଙ୍କ ଗରିବ ମାରଣ ନୀତିକୁ ନେଇ ଆଜି ନଗର ଉନ୍ନୟନ ମନ୍ତ୍ରୀ ତଥା ଚିକିଟି ବିଧାୟିକା ଉଷା ଦେବୀଙ୍କ ପୁତ୍ର ଚିନ୍ମୟାନନ୍ଦ ଶ୍ରୀଦେବ ଦଳୀୟ କର୍ମୀମାନଙ୍କୁ ନେଇ କେନ୍ଦ୍ରସରକାରଙ୍କ ଚାଷୀ ମାରଣ ନୀତି ଏବଂ ବହୁଦିନ ଧରି କୋଠାବାଡ଼ିର ବିଲ୍ ପାସ୍ ହେଉନଥିବା ନେଇ ଦୀର୍ଘ ସମୟ ଧରି ବସି ରହିଥିଲେ। ଦୀର୍ଘ ସମୟ ଧରି ବିଡିଓ ତଳେ ବସି ରହି ଲୋକଙ୍କ ସମସ୍ୟା ଶୁଣିଥିଲେ। ଗୋଟି ଗୋଟି କର୍ମୀ ବିଜେଡି କର୍ମୀମାନେ ବିଡିଓଙ୍କୁ ପ୍ରଶ୍ନ କରିଥିଲେ। ବିଡିଓ ପ୍ରକାଶ ଚନ୍ଦ୍ର ଦାସ ସମସ୍ତ ପ୍ରଶ୍ନର ଉତ୍ତର ସର୍ବସମ୍ମୁଖରେ ରଖିଥିଲେ। କିଛି ସମୟର ଧାରଣା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା, କିନ୍ତୁ ଦଳୀୟ କର୍ମୀମାନଙ୍କ ରାଗର ଶିକାର ହୋଇଥିଲେ ବିଡିଓ ପ୍ରକାଶ ଦାସ। ସବୁକିଛି ସହି ଆୟୋଜନକୁ ବନ୍ଦ କରିବା ସକ୍ଷମ ହୋଇଥିଲେ ବିଡିଓ ପ୍ରକାଶ ଦାସ। ଏହି ଗଣଧାରଣାରେ ପାତ୍ରପୁର ବ୍ଲକ ସଭାପତି ରାମନାଥ ପାଣିଗ୍ରାହୀଙ୍କ ସମେତ ଶହ ଶହ କର୍ମୀ ଉପସ୍ଥିତ ରହି ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମରେ ଗଣଧାରଣାର ସଫଳ ରୂପ ଦେବାର ସକ୍ଷମ ହୋଇଛି ଚିକିଟି ବିଜେଡି। କେନ୍ଦ୍ରସରକାରଙ୍କ ଚାଷୀ ମାରଣ ନୀତି ଏବଂ ଓଡ଼ିଶା ପ୍ରତି ବୈମାତୃକ ମନୋଭାବକୁ ନେଇ ନାରା ଦେବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପାତ୍ରପୁର ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଲିସି ଅଛି ଧାନ କିଣା ଆଉ ଚାଉଳ କାର୍ଡ଼ ପ୍ରସଙ୍ଗରେ ବିଜେଡ଼ି ପକ୍ଷରୁ ଆମକୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେବା ପାଇଁ। ଆମେ ତାକୁ ସେ ସ୍ମାରକପତ୍ରକୁ ଆମର ଜିଲ୍ଲାପାଳ ମହୋଦୟଙ୍କ ନିକଟରେ ଆମେ ପଠାଇଦେବୁ।
ପାତ୍ରପୁର ବିପିନ ଦାସ, ଓଡ଼ିଶା mobile TV.